ପୀଠେ ଚାଲିଛେ ନବରାତ୍ର ପୂଜା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଠାନେ ପୀଠେ ଚାଲିଛେ ନବରାତ୍ର ପୂଜା। ଯେନ୍ ପୀଠରେ କି ଆମେ ଅଛୁ, ଏଇଟା ହଉଛେ ପଞ୍ଚମୁଖୀ ଛକ ଦୁର୍ଗା ମନ୍ଦିର ପୀଠ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମାଙ୍କର ପୂଜା ଚାଲିଛି। ଆଜକା ନବରାତ୍ର ପୂଜାର ଦ୍ୱିତୀୟ ଦିନ। ମା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦଉଛନ୍ ଭକ୍ତଙ୍କୁ। ସିଧାସଳଖ ପୂଜକଙ୍କ ସାଙ୍ଗରେ କଥା ହେବି, ଆଜି କେନ୍ତା ସେ ପୂଜା କରିଛନ୍, କାଣା କହିବେ ଆଜ୍ଞା?
ତେବେ ଆଜି ମାଙ୍କର ପୂଜା ମଧ୍ୟ ଚାଲିଛି। ସର୍ବ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବେ ସାଥୀ ହରେ ଦେବୀ ନାରାୟଣୀ ମା ନମସ୍ତୁତେ। ହରି ଓଁ, ହରି ଓଁ, ହରି ଓଁ।
ଭାବରେ ଦେଖନ୍ତୁ, ପୂଜକ ଆବାହନ କରୁଥିଲେ, ଆବାହନ ମନ୍ତ୍ର ଉଚ୍ଚାରଣ କରୁଥିଲେ। ପବିତ୍ର ହୋମାଗ୍ନିକୁ ସାକ୍ଷୀ ରଖିକିରି ଏଇନେ କର୍ତ୍ତା କର୍ତ୍ରୀ ମାନେ ପୂଜା କରୁଛନ୍। ଆଜି ନବରାତ୍ର ପୂଜାରେ ମା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦଉଛନ୍। ମୁଖମଣ୍ଡଳ ଝଲସି ଉଠୁଛେ। ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ତ ତଳେ ଅଛନ୍ ଭକ୍ତ ଶ୍ରଦ୍ଧାଳୁ। ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଛନ୍। ସିଧାସଳଖ ଆଲୋଚନା କରିବି ଯେ ଏଇଠାନେ ଆମର ଅଛନ୍ ଯେ କି ଆଜିକାର କର୍ତ୍ତା ହେଇଛନ୍, ତାଙ୍କର ସାଙ୍ଗରେ କଥା ହେବି ଯେ ଆଜି ମାଙ୍କୁ ଆପଣମାନେ କର୍ତ୍ତା ହେଇଛନ୍, କେତେ ଖୁସି ଲାଗୁଛେ, ମାଙ୍କର ପୂଜା କରୁଛନ୍?
ବହୁତ ଖୁସି ଲାଗୁଛେ। ଆଜି ମାଙ୍କର ଦ୍ୱିତୀୟ ଦିନ ପୂଜା, ମା ବ୍ରହ୍ମଚାରିଣୀଙ୍କର ଆମେ ପୂଜା କରୁଛୁଁ। ଆମେ ଆଜି ଏନେ କର୍ତ୍ତା ହେଇକିରି ମାଙ୍କର ପୂଜା କରିକିରି ବହୁତ ଆମେ ନିଜେକେ ବହୁତ ଧନ୍ୟ ମନେ କରୁଛୁଁ। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ। ଆପଣ କାଣା କହିବେ, କେତେ ଖୁସି ଲାଗୁଛେ?
ଭଲ ଲାଗୁଛେ ଆଜ୍ଞା। 2 ନମ୍ବର ଦିନ ଏଇଟା ବ୍ରହ୍ମଚାରିଣୀରେ ଭଲ ଲାଗୁଛେ ବସିକିରି କର୍ତ୍ତା ହେଇକିରି।
ନିହାତି ଭାବରେ ମାଙ୍କର ଆଜି ଇଏ ବ୍ରହ୍ମଚାରିଣୀ ବେଶରେ ମା ପୂଜା ପାଉଛନ୍। ଆପଣମାନେ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁ ଗୋଟେ ଠାନେ ହିଁ ଅଛନ୍, ମାଙ୍କୁ ଆରାଧନା କରୁଛନ୍। ଆଉ ଜଣଙ୍କର ସାଙ୍ଗରେ ଟିକେ କଥା ହେଇଯିବି। ତ ଶ୍ରଦ୍ଧାଳୁ ଅଛନ୍, ସମସ୍ତଙ୍କର ମାନେ ବହୁତ ଖୁସି ଅଛନ୍ ସେମାନେ। ଆଉ ଜଣଙ୍କର ସାଙ୍ଗରେ କଥା ହେଇଯିବି ଯେ ଆଜି ମାଙ୍କୁ ନବରାତ୍ର ପୂଜା ଚାଲିଛେ, ମାଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍, ଭକ୍ତ ଅଭିଳାଷୀ ଅଛନ୍, କେତେ ଖୁସି ଲାଗୁଛେ ମାଙ୍କୁ?
ବହୁତ ଖୁସି ଅଛେ ଆଜ୍ଞା। ମୋର ଝିଅ ଜୋଇଁ କର୍ତ୍ତା ଅଛନ୍, ମୋତେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ଇଏ ଦୃଶ୍ୟ ସିଧାସଳଖ ବୟାନ କରୁଛେ ଯେ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ପୀଠ ସାମ୍ନାରେ ସମସ୍ତେ ଏକତ୍ରିତ ହେଇଛନ୍ ମାଙ୍କର ଆରାଧନା ଲାଗି। ଆଉ ଜଣଙ୍କର ସାଙ୍ଗରେ କଥା ହେବି। ଆମେ ଦେଖୁଥିଲୁ ମାଙ୍କର ଆଜିକା ବ୍ରହ୍ମଚାରିଣୀ ବେଶରେ ମା ଦର୍ଶନ ଦଉଛନ୍, ଭକ୍ତ ଶ୍ରଦ୍ଧାଳୁ ବହୁତ ଖୁସି ଅଛନ୍, ମାଙ୍କୁ ଆରାଧନା କରୁଛନ୍। କାଣା କହିବେ?
ଆଜି ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ବେଶରେ ମା ପୂଜା ପାଉଛନ୍। ସେଇଟା ବହୁତ ଖୁସି ଦେଉଛି ଆମକୁ। ଆମେ ପୂଜକ ହିସାବରେ ଏଇଠି କାମ କରୁଛୁ, ବହୁତ ଖୁସି ଲାଗୁଛି।
ନିହାତି ଭାବେ ସମସ୍ତଙ୍କର ମନରେ ବହୁତ ଉଷ୍ଣାକି ରହିଛେ। ଆଉ ମାଙ୍କର ଇ ନବରାତ୍ରି ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଗାଁନୁ ସହର ସବୁ ଜାଗାନେ ଏନ୍ତା ଉଷ୍ଣାକି ଦେଖବାର୍କେ ମିଲୁଥିଲା ବେଲେ ପଞ୍ଚମୁଖୀ ଛକନେ ବି ଇ କିସମର ଉଷ୍ଣାକି ଦେଖବାର୍କେ ମିଲୁଛେ। କୁଚିଣ୍ଡା ପଞ୍ଚମୁଖୀ ଛକ ଦୁର୍ଗା ମନ୍ଦିର ସାମ୍ନାନୁ ଦେବେନ୍ଦ୍ର ବେହେରା, ଓଟିଭି। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଖବର ଫି ଦିନ।